ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲ୍ ଅଛୁଁ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ। ଆଉ ମୁଇଁ ତ ଆମର୍ ଗାଁରେ ଅଛେଁ ବୋଲେ ବହୁତ ଖୁସି ଲାଗୁଛେ। ଆଉ କାଁ କରବ, ଦେଖ, ଏଇଟା ମୋର୍ ଧନର ଫଟୋ, ତାର ବର୍ଥଡେ, ଫାଷ୍ଟ ବର୍ଥଡେରଟା। ଏହା ତ 4 ବରଷ ପୁରି ଯିବା ବେଲେ 5 ନମ୍ବର ବରଷ ଚାଲବା। ଆଉ ନାସ୍ତା ପତ୍ର ଆମେ ସବେ ଖାଇସାରିଲୁନ। ଆଜି ବନେଇଥିଲୁ ସିମିଆ। ଆଉ ଏଇଟା ମୋର ମା ଅଛି, ପେନ୍ ଛିନୁଛେ। ଚାଲ, ଆପଣମାନଙ୍କୁ ଦେଖାଉଛି। ଆଜି ଆମର ଘର ପୁରା ସବୁ ଦେଖାମି ଆପଣମାନଙ୍କୁ। ହାଇ କରିଦେ। ଚାଲ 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 ଚାଲ, ଘର, ଆମର ଘର ଦେଖାମା ହେଟା। ଦେଖୁନ୍, ଏଇଟା ଆମର ଘର। ଆଉ ଏଇଟା ମୋର୍ ବାପାର ସବୁ ସାମାନ ମାନେ ରହିସି। ଦେଖୁନ୍, ଏଇଟା ଧାନ ଚାଉଲ କାଣା କାଣା ଅଛି, ଦୁନିଆ ସାମାନ ଏଇଟା। ଏଇଟା ମୋର୍ ମାମା ଦାଦା ଯେତେବେଲେ ବଞ୍ଚିଥିଲେ କି ସେତେବେଲେ ରହୁଥିଲେ। ଆଉ ଇନୁ ଆମର୍ ବାଇକ୍ ରହିସି। ଆଉ ଏଇଟା ଆମର୍ ଦୁଆର ଦେଖୁନ୍, ତୁଳସୀ ଚଉରା। ଆଉ ଏଇଟା ଆମେ ରାନ୍ଧୁଛୁ ଇନୁ ବେଲେ ଖରାର୍ ଲାଗି କହ ତ। ଆଉ ଇନୁ ଚଉଲ ଲଗା ହେଇଗଲାନ। ଆଉ ଏଇଟା ଭାଜି ଶାଗ ରାନ୍ଧମୁ, କଲରା ଭଜା। ଆଉ ହେନୁ ବେଲେ ବାସନ ବୁସନି ମାଜସୁଁ, ଗଧା ପଧା ବି କରସୁଁ କହ ତ। ଦେଖ, ଗଧା ପଧା ବି କରସୁଁ, ଟାକିନ ଟାକେ ପେନ୍। ଆଉ ଏଇଟା ଆମର୍ ତୁଳସୀ ଚଉରା, ମା ବୃନ୍ଦାବତୀ। ଆଉ ତାପରେ ଏଇଟା ମୋର୍ ମା କାଣା କାଣା ଲଗେଇଛେ ଇନୁ। ଆମର୍ ଘରନ କେଡ଼େ ସୁନ୍ଦର ଜିନିଷଟା ଅଛି, ମିଟୁ। ତାପରେ ଏଇଟା ଆମର୍ ଘର ଦେଖୁନ୍। ଏଇଟା ଫାଷ୍ଟ, ସେଇଟା ଫାଷ୍ଟ ଗେଟ୍ ଏଇଟା। ଆଉ ଏଇଟା ଘରକେ ଯିବାର। ଏଇଟା ହଲ୍। ଆମର୍ ଘରନ ଗରିବ ଲୋକ, କିଛି ସଫାସୁଫି ନେଇନ ବେଲେ ଆନମୁ। ଆଉ ମୋର୍ ଧନର ଫଟୋ ସବୁଆଡ଼େ ଅଛି, ଆମର୍ ଘରେ ପଛେ ନେଇନ, ଆଉ କିନି ଇନୁ ଅଛି। ଆଉ ଏଇଟା ଆମର ହେଲା କିଚେନ୍, ଯେନ୍ଟା କି କିନି ହେ ଖପର କରିଛୁଁ, ଆଗଲି ରାନ୍ଧୁଥିଲୁ କିନି ବେଲେ ହେତର ଲାଗି। ଦେଖୁନ୍ ଏଇଟା। ଏନ୍ତା ଅଛି। ତାପରେ ହେଲା ଏଇଟା ଆମର୍ ମହାପ୍ରଭୁ କ୍ୱାର୍ଟର, ଯେନ୍ଟା କି କିନି ଅନ୍ଧାର ହେଇଯାଇଛେ, ଲାଇଟ୍ ସିଆଡ଼େ ଅଛି। ଆଉ ଏଇଟା ଗୋଟେ ରୁମ୍। ଧନର ପ୍ୟାଣ୍ଟ ସାର୍ଟ ପୁରା ଗୋଟେ ଥାକ ଫୁଲ ପୁରା। ଲାଇଟ୍ ଲାଗି ସବୁ କେନ୍ତା ଦିଶୁଛେ। ଆଉ ଏଇଟା ଷ୍ଟୋର ରୁମ୍ କହ ତ ବେଲେ ସବୁ ଖାଲି ଇଟା ମାନେ ଅଛି ସାମାନ ମାନେ, ଇଆଡ଼୍ ସିଆଡ଼୍ ସିଆଡ଼୍ ଇଆଡ଼ର ସବୁ ଚାଉଲ ଚୁଲା ଦୁନିଆ ଜିନିଷ ମାନେ ସବୁ ଭରା ହେଇଛେ। ଆଉ ଏଇଟା ଛାୟାରେ ତ ମୋର୍ ମା କାଁ କାଣା ଭରିଛେ ଯେ କହନି ନ। ବେଲେ ହେଟା ଥିଲା କଥା। ଆମର୍ ଘର ଛୋଟେ ଘରେ ହୋ, ମୁଇଁ ଦେଖେଇଦେଲି, ଭଲ ଲାଗଲା କି ନି ଯେ କମେଣ୍ଟରେ କହେବ। ତାପରେ ଉପର ଆପଣମାନଙ୍କୁ କେଭେ ଦେଖାମି, ଭିଡ଼ିଓ ବହୁତ ଲମ୍ବା ହେଇଯିବା। ଧନର ସାଇକେଲ, ଏଇଟା ମୋର୍ ମା ଆନିଥିଲା ଗଡରେଜ ଆଗଲିର କହ ତ ବେଲେ ହେଟା ଥିଲା। ଆଉ ଇଆଡ଼େ ଇଟା ଗୋଟେ ରୁମ୍ ଅଛେ ଯେ କିନି, ଇଟା ପୁରା ଆନୁ ଇନୁ ସବୁ ଭାଇର ସାମାନ ପତର ଅଛି, ପଢ଼ାପଢ଼ି ବହି ପତର, ଚପଲ ଚପଲି ତାର। ଆଉ ଏଇଟା ଦେଖୁନ୍। ସବୁ ଅବଡ଼ ଜବଡ଼ ଅଛି। ତାପରେ ଚାଲୁନ୍ ଆମର ବାରିଆଡ଼େ ଦେଖାମି। ମା, ଭାତ ଫୁଟିଗଲାନ। ବେଲେ ଚାଲୁନ୍ ଆମର ବାରିଆଡ଼େ ଦେଖାମି। ବାରିଆଡ଼େ ତ ଦେଖେଇଛେଁ କହ ତ। ଇନୁ ମୋର୍ ମା ସବୁ ସଫା ସୁତର ଚାଲିଛେ। ଆମର୍ ଘରେ କଦେଲ ଗଛ ଅଛେ, କେଣା ଗୁଟେ କାଟିଛନ୍, ପଚେଇଛନ୍। ଇଟା କିନି ଦେଖ, ବାଇଗଣ ଗଛ ଗୁଟେ ନ ଯେନ୍ଟା ତରସର ଅଛେ। କେଁ ହେଲେ ଗୁଟେ ଲଗେଇଛନ୍ ଲୋ? ତାପରେ କିନି ଇଟା ଦେଖୁନ୍, ଆଖୁ ଗଛ ଅଛେ। ତାପରେ ଏଟା ଗୁଟେ ମାୟା ଗଛ, ତାପରେ ମୁନଗା ଗଛ, ତାପରେ ଏଇଟା କଲା ଇନୁଟା ଦେଖା ତୁଲିଛୁ ଆମେ, ପାଚି ପୁଚା ଅଛି, ଖାଇବାନି ମୋର୍ ମା ଘରେ। ଆଉ ଏଇଟା ମୋର୍ ମା ସବୁ ଫୁଲ୍ ଗଛ ଆମେ ଯେ ହେନୁ ଫୁଲ୍ ଲାଗି କେତେ ଅବସ୍ଥା ହେସି ଜାଣିଛୁ।
ଇଟା ଦେଖୁନ୍, ସେମି କେନ୍ତା ଖାଲି ପୁରା ଫଲିଛେ ଯେ। ଫୁଲ ହେଲେ କେତେ ଅବସ୍ଥା ଆମର। ଇଟା ଲାଟ୍ରିନ୍ ବାଥରୁମ୍। ଟେଟ୍ ଖାବି ନିଲୋ ତୁଇ। ଲାଟ୍ରିନ୍ ଆଉ ବାଥରୁମ୍। ଆଉ ଏଇଟା ଧନିଆ ପତ୍ର ଆଉ ଶାଗ୍, ଯେନ୍ଟା ଭାଜି ଶାଗ୍ ଇନୁ ତୁଲି କରି ଇହାଦେ ନେଲୁ, ମୂଲା ଶାଗ୍। ଆର୍ ଇଟା କି ପୁରା ନଡ଼ିଆ ଗଛ ବୋଲି କହୁଥିଲି ନ, କାଣା ନୁ ମାୟା ଗଛ, ପୁରା ବହୁତ ଟେଷ୍ଟି ଲାଗ୍ସି। ଆଉ ଏଇଟା ଆମ୍ ଗଛ ଗୁଟେ ଅଛି। ଭଲ୍ ଲାଗଲା କିନି ଆମର୍ ଘର ଦୁଆର ଯେ କହେବେ। ମୋର୍ ମା ଇନୁ ସଫା ସୁତର କରୁଛେ ବେଲେ କିନି ମୁଇଁ ଏଇଟା ଟିକେ ଭିଡ଼ିଓ ବନାସି ବୋଲି ଆମର୍ ଘର ଆପଣମାନଙ୍କୁ ଦେଖାଲି। ଭଲ୍ ଲାଗଲା କିନି କମେଣ୍ଟରେ କହିବେ। ଛୋଟ ମୋଟେ ଘର, ମୋର୍ ବାପା ବହୁତ ମେହନତରେ ବନେଇଛନ୍ ବେଲେ ହେଟା ଥିଲା କଥା। ଆଉ କିନି ମୁଇଁ ଏଇଟା ଚଉଲ ଦୁଇଟା ଲଗେଇ ଦେଇଛେ। ମୋର୍ ମା ଘର ଦ୍ୱାର ସଫା ସୁତର ଚାଲିଛେ। ଆଜି ବାଲ୍କେ ମୁଇଁ ସାଧା ଛାଡ଼ି ଦେଇଛେ। ଆଉ କିନି ଏଟା ଥିଲା କଥା। ରାନ୍ଧମା ଯୋଉ ନାସ୍ତା ପତ୍ର ତ ସବୁ ସରିଗଲାନ, ଟାଇମ୍ ହେଇଗଲାନ ପୁରା 10। ଆଉ କିନି ରନ୍ଧା ବଢ଼ା ଆରମ୍ଭ କର୍ମା। ଆଉ ଚଉଲ ତ ଲଗା ହେଇଛେ ଦେଖୁନ୍। ବେଲେ ଏଟା ଥିଲା କଥା, ରନ୍ଧା ବଢ଼ା ଆରମ୍ଭ କରସି ମୁଇଁ। ହାଏ ଫ୍ରେଣ୍ଡସ୍, ଦେଖ ଏଇଟା ମୁଇଁ ଶାଗ ବାଛବାର୍ ଲାଗି ପଲେଇ ଆସିଲି ଓ ତାର୍ ସାଙ୍ଗେ ମୁଇଁ ଏଇଟା ଖଜୁର ପେଣି ଟିକେ ଖାଉଛେଁ। କେଁ ହେଲେ କି ମୁଇଁ ସକାଲୁ ନାସ୍ତା ଖାଇ ଦଉଛେଁ କିନି, ବେଲେ ଗାଧି ସାରିଲେ ଖାଲି ପେଟ ହେଇଯିବା ବେଲେ ଫେର୍ ଏଇଟା ଟିକେ କାଣା କାଣା ଟିକେ ଖାଇଦେସି। ଆଉ ମୋର୍ ମା ଏଟା କିନି ବାରିଆଡ଼େ ସଫା ସୁତର କରୁଥିଲା ବେଲେ ମାୟା ଦୁଇଟା ତୁଲଲା ବେଲେ କିନି ମତେ ଗୋଟେ ଦେଲା ଏଟା ଖାଇବାର୍ ଲାଗି ଯେ କିନି ଦୁଇ ମାପ ଫାଲେ ଫାଲେ ଖାଇମୁ। ଆଉ ଡାଲିମ୍ ବି ହେଇଛେ, ବେଲେ ଡାଲିମ୍ ଖାଇବାର୍ ଲାଗି ଟାଇମ୍ ନେଇନ। କେଁ ହେଲେ କହ ତ ଆଜ୍ଞା ଆଉ କିନି ଆମର ପାଖର ନ ଯେ ଆମର ଡିଜେସ୍ ନି ସମ୍ଭଲାବେ କେଁ, ମୋର୍ ଦିଅର ହେବେ, ସେମାନେ ଏକା ଆସୁଛନ୍ ବେଲେ କିନି ରନ୍ଧା ବଢ଼ା ତାକର୍ ଲାଗି ବି କରବାର୍ ଲାଗି ପଡ଼ବା। ଆଉ ଏଇଟା 10 ପୁରା 10:30, 10 ହେଇଯାଇଥିଲାନ, ରନ୍ଧା ବଢ଼ା ଚଉଲ ଲଗେଇଛେଁ। ବେଲେ ଆମର୍ ସେ ଗାଡ଼ି ଆସ୍ବା କିନି, ବେଲେ ସେ ଗାଡ଼ିକେ ଷ୍ଟିଲ୍ କାମ ଟିକେ କରାବାର୍ ଲାଗି କିନି ଆବାର୍ ଥିଲା ବେଲେ ହେତର ଲାଗି। ଆଉ ଏଇଟା କାଠ ଦେଖୁନ୍, ପୁରା ସେ ବଉଁଶ ପୁରା ଲଗା ହେଇଛେ କିନି, ବେଲେ ଖପି ଯାଉଛେ, ବେଲେ ହେତର ଲାଗି ହେଟା। ଆଉ ଇନୁ ଧନ ମୋର୍ ପାଖେ ପାଖେ ଅଛନ୍ ନ ବେଲେ ବହୁତ ବଢ଼ିଆ ଲାଗୁଛେ ଯେତେବେଲେ ଦେଖିଲେ କିନି ପାଖେ ପାଖେ। ହେଲେ ଆମର୍ ଘରର୍ ସବୁ ମୋର୍ କାକା ମାନକର୍, ମୋର୍ ଝିଅ ମାନକର୍, ମୋର୍ ବାପା, ମୋର୍ ମାର୍ ପୁରା ସବକିରର୍ ଗେହ୍ଲା ହେଇଯାଉଛେ ଯେ କିନି ପୁରା ଦୁଷ୍ଟ ହେଇଯାଉଛେ, କଥା ମାନବାର୍ ନି। ବେଲେ ହେତର ଲାଗି ଭଲ୍ ନି ଲାଗ୍ବାର୍। ଆଉ ଆଜି ଆମେ ଶାଗ୍ ରାନ୍ଧୁଛୁଁ, ଭାଜି ଶାଗ୍ ଆମର୍ ବାରିଆଡ଼େ ତୁଲିଛୁନ୍, ମୋର୍ ଝିଅ ତୁଲଲା ବେଲେ କିନି ବେଲେ ଇଟା ରାନ୍ଧମୁ। ଆଉ କିନି ହେ କର୍ଲା ଭଜା କର୍ମୁ ଆଉ ଚିକେନ୍ ଆଉ କିନି ଅଣ୍ଡା ଭଜା। ବେଲେ କିନି ନି ଖନ୍ ବଲସନ୍ କହ ତ କର୍ଲା ଆଉ ମାଂସ କି ଏକାସରି। ବେଲେ ଇଟା ଗୋଟେ ବି ତ ପରିବା ଏ, ଆଉ କର୍ଲା ହେଲା ଯେ କେଁ ହେଲା, ବେଲେ ପିତା ଲାଗ୍ବା ଯେ କେଁ ହେଲା, ଆମେ ଖାଇସୁଁ, ହେତେ କିଛି ନି ଭାବୁ। ଆଉ କିଏ କୁନା କମେଇଲେ ନି ଦିଅନ୍ ବୋଲି କହେସନ୍, ହେଲେ ହେଥିରେ କାଣା ଅଛି ଯେ ଯଦି ଭଲ୍ ଯାହାର ସେଟା ଥିବା ବେଲେ କିଛି ନି ହୁଏ। ଆଉ ଏଇଟା ଦେଖୁନ୍, ମୁଇଁ ଶାଗ୍ ଏନ୍ତା ଏନ୍ତା କରି ବାଛି ଦଉଛେଁ ଆଉ ରନ୍ଧାବଢ଼ା ଷ୍ଟାର୍ଟ କର୍ମୁ। ଆଉ ଧନ ଦେଖୁନ୍, ପୁରା ବଢ଼ିଆ ଲାଗୁଛେ, କଥାବାର୍ତ୍ତା ଟିକେ ଟିକେ ଚାଲିଛେ ଆମର୍ ଦୁଇ ମା ପୁଅର। ଆଉ ସିଆଡ଼େ ମୋର୍ କାଠ ଦେଖୁନ୍ ଫେର୍ ଖପି ଗଲାନ। ବେଲେ ହେଟା ଥିଲା କଥା। ଆଉ ମୋର୍ ମା ଇଆଡ଼େ ସିଆଡ଼େ କାମ୍ ବାସନ ଫାସନ ମାଜବାର୍ ମୁଇଁ ଟିକେ ହେଲ୍ପ କରିଦେସି। ମୋର୍ ମା କେତେ କାମ୍ କରବା ଦେଖ, ଛୁଆ ଗୁଟେକେ ଫେର୍ ସମ୍ଭଲାବାରଟା ପୁରା ବହୁତ କଷ୍ଟ ଏ। ବେଲେ କିନି ମୁଇଁ ଆସିଛେଁ ବେଲେ ମତେ ଭଲ୍ ଏଖା ନି ଲାଗେ ମୋର୍ ମା କାମ୍ କରୁଥିଲେ ଆରୁ ମୁଇଁ ବସିଥିଲେ, ହେତର ଲାଗି ମୁଇଁ ମୋର୍ ମାର ହେଲ୍ପ ଟିକେ ଟିକେ କରି ଲାଗ୍ସି। ବେଲେ ହେଟା ଥିଲା କଥା। ଆଉ ଆପଣମାନଙ୍କୁ ଆମର୍ ଘର୍ କେନ୍ତା ଲାଗଲା ଆଜି କହେବେ। ମୋର୍ ବାପା ବହୁତ ମେହନତରେ ଘର୍ ବନେଇଛନ୍ କହ ତ, ଯେନ୍ଟା ଆମେ ବନେଇଛୁଁ ପୁରା। ଆଉ ଇନୁ ଦେଖୁନ୍, ମୋର୍ ଶାଗ୍ ରେଡ଼ି ହେଇଗଲାନ, ଭାଜି ଶାଗ୍। ଆପଣମାନେ କେଁ ଶାଗ୍ କହେସନ୍ ଯେ କହେବେ। ଆମେ ବାକି ଯେନ୍ ଆଡ଼େ ରହୁଥିଲୁ ବେଲେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଆଡ଼େ ଏଇଟାକେ ଅଲଗା ଶାଗ୍ ବୋଲସନ୍। ଆଉ ଏଇଟା ମଫଲି ଦେଇକରି ରାନ୍ଧିଛେଁ। ଆଉ ଇନୁ ମୋର୍ ଦେଲ୍ ବି ହେଇଗଲାନ। ମୁଇଁ ଘରେ ବସିଥିଲି, ଦେଲ୍ ଗୁଟେ ଚୁଲ୍ହିରେ ଗୁଟେ ଥିନ୍ କଲେ ନି ହୁଏ ବୋଲିକରି ନି। ଆମେ କେଁ ହେଲା ଯେ ବାହାରେ ରାନ୍ଧୁଛୁ ବି ଜାନିଛନ୍ ବେଲେ ଆମର ତ କିଚେନ୍ ଅଛେ, ସବୁ ଅଛେ ବେଲେ କିନି ଥଣ୍ଡା ଲାଗି ବୋଲି ପୁରା ଘର ଭିତରେ ତ ବରଫ ଲେଖେ ଲାଗୁଛେ କିନି, ବେଲେ ହେତର ଲାଗି ବାହାରେ ରାନ୍ଧୁଛୁଁ ଆଉ ଚୁଲ୍ହି ନିଆଁ ଟିକେ ଟିକେ ପାଇବା ବୋଲିକରି। ଆଉ ଇନୁ ଅଣ୍ଡା ସିଝେଇ ଦେଇଥିନି, ଆଉ ତାପରେ ଏଇଟା ଅଣ୍ଡା ଭଜା ମୁଇଁ ଦେଖୁନ୍ ଏନ୍ତା କରିଛେଁ। ତାପରେ ଚିକେନ୍ ବି ରେଡ଼ି ହେଇଯିବା। ଆଉ ଆଜ୍ଞା ହରା ଆସିଥିଲେ ନ, ମୁଇଁ ଭାଜଲା ବେଲେ ପଲେଇ ଆସିଥିଲେ ନ ଏଖା। ହେଲେ କେଁ କରବ, ସେ ମୋର୍ କାକା ନି ଥେଇ, ଯେନ୍ କାକା କି ନି ଆମର୍ ଡିଜେର କାମ୍ ଟିକେ କରବାର୍ କରିଥିଲୁ କହ ତ, ଷ୍ଟିଲ୍ର କାମ୍ ବେଲେ ଆମେ କାକା ବସୁଁ ବେଲେ। ଆଉ ଏନ୍ତା ଅଣ୍ଡା ଭାଜି ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଦେଖ, ଚିକେନ୍ ବି କଷା ପୁରା। ମୁଇଁ ସବୁ ରେସିପି ଆଉ ଟୋଟାଲ୍ ମୁଇଁ ତ ଦେଇ ନି ପାରେ ବେଲେ କିନି ଏନ୍ତା ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦେଇଛେ। ଯଦି ପ୍ଲିଜ୍ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗୁଛେ ବେଲେ ଲାଇକ୍ ଟେ କରିଦେବେ, ସେୟାର କରିଦେବେ। ଆଉ ନୂଆ ଅଛନ୍ ଯେନ୍ ଯେନ୍ ମାନେ ବେଲେ ମୋର୍ ଚ୍ୟାନେଲରେ ପ୍ଲିଜ୍ ଟିକେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ଦେଖ, ସେ ନିନି ଗୋଟେ ଆସିଛନ୍ ସନ୍ଧ୍ୟାରେ ବେଲେ କିନି ଏଇଟା ମୋର୍ ଦାଦା ଆଉ କିନି ମୋର୍ ବୋହୂ ହେବାର କଥା ଯେ ମୋର୍ ନାନୀ ଏ, ମୋର୍ ମାମୁର୍ ଝି କି ମୋର୍ ଦାଦା ବିହା ହେଇଛେ କିନି, ବେଲେ ହେଟା ଥିଲା କଥା। ଆଉ ଇଟା ଦେଖୁନ୍, ମତେ ଏମିତା ଏମିତା କରସି, ମୋର୍ ଭିଡ଼ିଓ ମାନେ ସବୁ ଦେଖସି ବେଲେ କିନି ପୁରା ମୋର୍ ଭିଡ଼ିଓ ଦେଖିକରି ମତେ ଏକା ଜାନିଛି ବେଲେ କିନି ମତେ ବେଲେ ଏଇଟା ପିଠା ପୁଠି କେତେ ଜିନିଷ ଧରିକରି ଯାଇଥିଲେ କହ ତ ମୋର୍ ଦାଦା ଘରେ। ଆଉ ମୋର୍ ନାନୀ, ମୁଇଁ ନାନୀ ବୋଲସି, ବହୁ ନି ବୋଲେ, ମୋର୍ ମାମୁର୍ ଝିଅ କିନି, ବେଲେ ହେତର ଲାଗି ପିଠା ପୁଠି, କଦେଲ କୁଦଲା, ଆପଲ୍ ସବୁ ଜିନିଷ ଧରିକରି ଯାଇଥିଲେ। ବେଲେ ଏଇଟା ସନ୍ଧ୍ୟାର ଭିଡ଼ିଓ ଏ। ଆଉ ଯଦି ପ୍ଲିଜ୍ ଭିଡ଼ିଓ ମୋର୍ ଭଲ୍ ଲାଗୁଛେ ବେଲେ ଲାଇକ୍ କରିଦେବ, ସେୟାର କରିଦେବ। ମୁଇଁ ଭିଡ଼ିଓକେ ଇନୁ ଏଣ୍ଡ କରୁଛେନ। Bye bye.